ଆଉ ଲୁଇସ୍ ରୋଡ଼ରେ ତ ଗୋଟିଏ ହୁଏ କ'ଣ, ଶିବ ଶଙ୍କର ବସନ୍ତି ନା କ'ଣ ବୋଧେ। ଆଉ ଡର ଲାଗୁଛି ଏସିରେ ବି ବସିବାକୁ, କାରଣ ଏତେ ଜୋରେ ଥଣ୍ଡା ହେଇଯାଇଛି, ମାନେ ମୋ ନାକ ଜାମ୍ ହେଇଯାଉଛି। ଆଉ କ'ଣ ମୁଁ ଏଥିରେ ଗାଡ଼ି ଚଲେଇବି? ମୋର ଏମିତି ଦେହ କେବେ ଖରାପ ହୁଏନି। ଏବେ ଯଦି ଘରେ ଟିକେ ପଡ଼ିଗଲା, ତାଙ୍କ ସେବାରେ ତମେ ଯଦି ଲାଗିଗଲ, ପ୍ରଥମେ ଘରେ ଆଗ ମୋ ଝିଅକୁ ବହୁତ ଜୋରେ ଥଣ୍ଡା ହେଲା। କିଏ ଆମର ଗେଷ୍ଟ ହେରିକା ଆସିଥିଲେ, ତାଙ୍କଠୁ ବୋଧେ ନେଇଛି ନା କ'ଣ, ତାକୁ ଆଗ ଥଣ୍ଡା ହେଲା। ତା ଥଣ୍ଡାଟା ପୁରା ଲଗାତାର ରହିଲା। ସେଇ ଦିନଠୁ ସମସ୍ତଙ୍କୁ, ମାନେ ଘରେ ସମସ୍ତଙ୍କୁ ଲାଗିଗଲା। ତାପରେ ତାକୁ ଯେତେବେଳେ ଭଲ ହେଲା, ତାପରେ ମୋ ୱାଇଫ୍ କହିଲା। ଏଇଟା ଗୋଟେ ମେଢ଼, ଏଠି ହନୁମାନ ବସିଛନ୍ତି ପୁରା। ସରି ସରି। ତ ସେଇଥିପାଇଁକା ପାଗ ଖରାପ, ଦେଖି ଚାହିଁକିରି ନିଜ ଦେହକୁ ଦେଖି ଚାହିଁକିରି ଚଲାଅ ଗାଡ଼ି, ନହେଲେ ପୁଣି ଦେହ ପା ଖରାପ ହବ, ରୋଗ ବୈରାଗରେ ପଡ଼ିବେ। ଭାଇ, ବିଶ୍ୱାସ କରିବେନି, ଡ୍ରାଇଭର ଲାଇଫଟା ହିଁ ଖରାପ ଲାଇଫ। ସବୁ ପ୍ରୋବ୍ଲେମ ସଂସାରର 110% ପ୍ରୋବ୍ଲେମ ଡ୍ରାଇଭର ପାଖରେ। ଦେହ ଖରାପ ହେଇଗଲେ ପଇସା ନାହିଁ, ଭଡ଼ା ନାହିଁ, ପଇସା ନାହିଁ, କିଛି ପ୍ରୋବ୍ଲେମ, ମାନେ ସବୁ ବେଶୀରୁ ବେଶୀ ଫିଲ୍ କରନ୍ତି ଡ୍ରାଇଭର ଭାଇମାନେ। ମାନେ ମୁଁ ଯେତିକି ଭାବୁଛି, ଆଉ ମାନେ ଅଫିସ ଚାକିରି ଫାକିରି ଯେଉଁମାନେ କରୁଛନ୍ତି ସେମାନଙ୍କ କଥା ଅଲଗା, ହେଲେ ବେଶୀ ପ୍ରୋବ୍ଲେମରେ ପଡ଼ନ୍ତି ଡ୍ରାଇଭର ଭାଇମାନେ। Judicial court complex. ଏ ବର୍ଷ ଦଶହରାଟା ଦଶହରା ଭଳିଆ ଲାଗୁନି କାହିଁ। ତ ଏବେ ଆସିକି ଆମେ ପହଞ୍ଚିଗଲେ ମାର୍କେଟ, ଏକ ନମ୍ବର ମାର୍କେଟ ପାଖରେ ପହଞ୍ଚିଗଲେ। ଆଉ ଏଟା ହେଲା ମାର୍କେଟ ମେଢ଼, ବହୁତ ସୁନ୍ଦର ହେଇଛି। ଶିବ ପାର୍ବତୀ। ବାକି କାଲି କଟକ ମଙ୍ଗଳା, ଉଫ୍, କି ଖତରନାକ ବୁଝିଲେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆସିଥିଲି ଜଣଙ୍କ ଡ୍ୟୁଟିରେ, ମାନେ କର୍ଣ୍ଣଲ ଅଫିସର ସାରଙ୍କର ଡ୍ୟୁଟିରେ ଆସିଥିଲି। ତ ସେ ବର୍ଷା ସକାଶେ ଯାଇପାରିଲେନି। ଏଇନା ତାଙ୍କ ଉପର ଅଫିସର ଯିବେ, ମାନେ ବ୍ରିଗେଡ଼ିୟର ଯିବେ, ୱାନ୍ ଷ୍ଟାର। ସେ ବି ସେଇ ଲୋକାଲ, ମାନେ ମେଢ଼ ଫେଢ଼ ବୋଧେ ବୁଲିବେନି, ସେ ଯିବେ ବୋଧେ ଧଉଳି ଫଉଳି, ମନ୍ଦିର ହରିଆ ବୁଲିବେ ବୋଧେ। ଆଉ ଚାଲ, ବର୍ଷା ତ ହେଉଛି, ସେଥିପାଇଁ ସେ ସାର୍ ମନା କଲେ। ସେ ବାକି ମନା କରିନାହାନ୍ତି, ମାନେ ହୋଲ୍ଡରେ ଅଛନ୍ତି। ଯଦି ବର୍ଷା ଛାଡ଼ିଲା ଯିବେ, ବର୍ଷା ନ ଛାଡ଼ିଲା ଯିବେନି। ଅପେକ୍ଷା କରିବା। ବାକି ଲୋକାଲ ଡ୍ୟୁଟି ମାନେ ଭାରି ଗୋଟେ ଟେନସନ୍ ଡ୍ୟୁଟି ହେଲା। ମୁଁ ଚାହୁଁଛି ପ୍ରଭୁ ଏ ମେଢ଼ ନ ବୁଲନ୍ତୁ, ଖାଲି ବାହାରୁ ବାହାରୁ ବୁଲି ଦେଇକି ପଳାନ୍ତୁ। ଦେଖିବା, ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି କୁଆଡ଼େ କୁଆଡ଼େ ବୁଲୁଛନ୍ତି, ମୁଁ ପୁରା ଲାଷ୍ଟକୁ କହିବି। ଓକେ। ଆଉ ବର୍ଷାରେ ବୁଲିବା ଗୋଟେ ମଜା ଅଲଗା। ବର୍ଷା ପୁରା ତାରିଲାଣି, ବର୍ଷା ବହୁତ ଜୋରେ। ତ ଏବେ ବର୍ତ୍ତମାନ ଆସିଗଲି ଲିଙ୍ଗରାଜ ମନ୍ଦିର। ଆଉ ଏଠି ଯାଉଛନ୍ତି ୟେଲୋ ଅଫିସର ଆଉ ବ୍ରିଗେଡ଼ିୟର ଆଉ ତାଙ୍କ ୱାଇଫ୍। ବହୁତ ବଢ଼ିଆ ଲୋକ। ମାନେ ଇଏ ହେଲା ୱାନ୍ ଷ୍ଟାର ପ୍ରୋଟୋକଲ ଗାଡ଼ି ଚାରିଆଡ଼େ ବୁଲୁଛି ଆଜି। ତ ଏଠୁ ବୁଲିକି ଆସିଲା ପରେ ସାର୍ ଯାଉଛନ୍ତି। ଏଠୁ ବୁଲିକି ଆସିଲା ପରେ ଯଦି ହବ ଶାନ୍ତିସ୍ତୂପ ଯିବେ, ଧଉଳି, ତାପରେ ଇଭିନିଂକୁ ବୁଲିବେ ମେଢ଼ ହେରିକା ବୋଲି ତ କହିଲେ। ତ ଚେଷ୍ଟା କରିବା ତାଙ୍କୁ ଫଟାଫଟ ବୁଲେଇକିରି ଛାଡ଼ିବା ପାଇଁକା। ବର୍ଷା ହେଉଛି ନା, ସେଇଥିପାଇଁକା ବର୍ଷାରେ ବି ତାଙ୍କର ଇଚ୍ଛା ହେଉଛି ଅଧା ବୁଲିବାକୁ, ଅଧା ବୁଲିବାକୁ ଇଚ୍ଛା ହେଉନି। ତ ଏଇଥିପାଇଁ ଫଟାଫଟ ବୁଲେଇଦେବା ଏବେ, ତାପରେ ମୁଁ ପଳେଇବି ଘରକୁ। ପୁଣି ଇଭିନିଂକୁ, ଇଭିନିଂ ମାନେ ସେଇ 5ଟା 6ଟା ବେଳକୁ ଆସିବେ ଗୋଟେ ଦୁଇଟା ମେଢ଼ ଦେଖିବା ପାଇଁକା। ଆଉ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବା। ଅଫିସର ବହୁତ ବଢ଼ିଆ ଲୋକ। କହିଲେ ଆମେ ଲିଙ୍ଗରାଜ ବୁଲି ସାରିଲା ପରେ ଶାନ୍ତିସ୍ତୂପ ବୁଲିବୁ। ବର୍ଷା ହେଉଛି ନା, ସେଇଥିପାଇଁ ଆମମାନଙ୍କୁ ଫଟାଫଟ ବୁଲେଇଦେବା, ତାପରେ ମୁଁ ମୋର ପଳେଇବି ଘରକୁ। ତାପରେ 5ଟା 6ଟା ବେଳକୁ ଆସିକିରି ଯଦି ହବ ଯାଇ ଦୁଇ ତିନିଟା ମେଢ଼ ବୁଲିବେ ବୋଲି ତ କହୁଛନ୍ତି, ଦେଖିବା। ତାପରେ କାଲି ଆଡ଼କୁ ଦେଖିବା, କାଲି କୁଆଡ଼େ କ'ଣ ଡ୍ୟୁଟି ଅଛି। ଆଉ ସିଜିନ୍ ଅନୁସାରେ ଲୋକାଲ ଡ୍ୟୁଟି ହିଁ ମିଳୁଛି, ଆଉ କିଛି ନାହିଁ। ଘରେ ବସିବା ଅପେକ୍ଷା ଭଡ଼ା ଟିକେ ଟିକେ କରିଦେବା। ଆଉ ଅପେକ୍ଷା କରିବା କେତେବେଳେ ଆସୁଛନ୍ତି। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଶାନ୍ତିସ୍ତୂପ ଧଉଳି, ମାନେ ଏଇ ଦୋକାନ ପରିକା ଅଛି ପଛପଟେ ଧଉଳି, ଆପଣ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ ଦେଖେଇବି। ଆଉ welcome କରିବା ପାଇଁକା ଅଛନ୍ତି ଆମ ଧର୍ମେନ୍ଦ୍ର ବାବୁ। ସ୍ୱାଗତମ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖା ହେଇଛି। ଏଇପଟୁ ସିଡ଼ିରେ ଯିବାକୁ ପଡ଼ିବ। ଆଉ ତ ମୁଁ ପୁରା ଟପ୍ ଉପରକୁ ଆସିଯାଇଛି। ଯେଉଁମାନେ ଯେଉଁମାନେ VIP ସେମାନଙ୍କ ଗାଡ଼ି ଟିକେ ଟିକେ ଲାଗିଛି। ଆଉ ଏଠୁ ସରିଲା ପରେ ଯିବା ଖଣ୍ଡଗିରି, ଉଦୟଗିରି।
ଚାଲ, କେତେବେଳେ ଆସୁଛନ୍ତି ଦେଖିବା। ବର୍ଷା ତ ବହୁତ ଜୋରେ ପକଉଛି, ଏବେ ଟିକେ କମିଲା। ଖରାଟା ଯେହେତୁ ହେଲା, ଟିକେ ବର୍ଷାଟା ଟିକେ କମିଗଲା। ତ ଏବେ ଭାଇମାନେ ଆସି ପହଞ୍ଚିଗଲୁ ଖଣ୍ଡଗିରି ଉଦୟଗିରି। ଅଫିସର ତାଙ୍କର ଗଲେରି। ଆଉ ଏଇପଟଟା ହେଲା ଖଣ୍ଡଗିରି, ଏଇପଟଟା ଉଦୟଗିରି ଅଛି। ମୁଁ ଗାଡ଼ି ଭିତରେ ବସିଛି। ମାନେ ମୁଁ ଗୋଟେ ଆକ୍ଚୁଆଲି ବୁଝିପାରୁନି। ଏଇଟା ହେଲା ଆମ ଓଡ଼ିଆ ଦେଶୀ କଦଳୀ ହେଲା। ତ ବାଟରେ ଗୋଟେ ଅଫିସର କହିଲେ, ଟିକେ ଚନ୍ଦନ କୋଉଠି ଦେଖିକି ରଖିବ, ଟିକେ କଦଳୀ ନେବାର ଅଛି, ଟିକେ ଦେଶୀ କଦଳୀ, ଏମିତିଆ କଦଳୀ। ମୁଁ କହିଲି ହଉ ଠିକ ଅଛି, ରଖିବା। ଏଲୋ ଅଫିସର ଗଲେ ଧରିକି ଆସିଲେ ଡଜନଟେ। अच्छा लग रहा है लेकिन छोटा है। ତ ଏମିତି ଅଫିସର କହିଲେ। ମୁଁ କହିଲି मैडम, छोटा है लेकिन पावरफुल है। बोला इधर का केला छोटा है लेकिन पावरफुल है। क्या ऐसा बोल दिया, इतनी हंसी आ रहा है इनको, मतलब समझ से बाहर। ମୁଁ କହିଲି କଦଳୀଟା ଛୋଟ ଅଛି ହେଲେ ପାୱାରଫୁଲ କଦଳୀ, ଭଲ କଦଳୀ। ହେଲେ ତାଙ୍କ ପୁରା ହସ କଣ୍ଟ୍ରୋଲ ହଉନି। ଠିକ ଅଛି, ବାକି ୟା ଭିତରେ ବୁଲାବୁଲି ସରିଲା ପରେ ଏଠୁ ଯିବେ ନନ୍ଦନକାନନ। ମେଢ଼ ଫେଢ଼ ବୁଲିବେନି, ଯଦି ବୁଲିଲେ ତ ବୁଲିଲେ, ନହେଲେ ନାହିଁ, ଦେଖିବା। ଆଉ ଚାଲ, ଏଇଟା ମୁଁ ଆପଣଙ୍କୁ ବାହାରଟା ଦେଖାଉଛି। ତ ଗାଡ଼ି ରଖିଥିଲି ଆମେ ଏଇଠି, ଆଉ ଏଇନା ଯିବା ଦେଖିବା କୋଉ ପଟେ କ'ଣ। ସେପଟ ହେଲା ଉଦୟଗିରି ରାଇଟ୍ ସାଇଡ଼୍ଟା, ଆଉ ଲେଫ୍ଟ ସାଇଡ଼୍ ହେଲା ଖଣ୍ଡଗିରି। ଗୋଟେ ଚିଆ ସିଡ୍ ସବ୍ଜା ସିଡ୍ ଗୋଟେ ମିକ୍ସ ହେଇଗଲା, ପିଇ ପିଇ ଯିବା। ଆଉ ଗୋଟେ ତ ଦୂରରୁ ଦିଶି ଯାଉଛି ଉଦୟଗିରି। ବର୍ଷାରେ ଲୋକ କ'ଣ କେମିତିରେ ବୁଲୁଥିବେ, ମୁଁ ସେୟା ବିଷୟରେ ଭାବେ। ଏଟା ହେଲା ଖଣ୍ଡଗିରି। ଆଉ ଏଇ ଦଶହରାରେ ତ ବହୁତ ସାରା ଗାଡ଼ି ଆସିଛି। ଆଉ ଚାଲ, ବର୍ଷା ପକେଇଲେ ଆଉ ଥରେ ଗାଡ଼ି ପଳେଇବା। ତ ଏବେ ଭାଇମାନେ ଆସି ପହଞ୍ଚିଗଲୁ ନନ୍ଦନକାନନ। ଆଉ ଏଇଟା ହେଲା ପାର୍କିଂ, ଆଉ ଏଠି ରଖିଲି ମୋ ଗାଡ଼ି। ପୁରା ଏଇଟାର ଫାର୍ଷ୍ଟ ଫ୍ଲୋରଟା, ବେସମେଣ୍ଟର ଜାଗା ନଥିଲା ରଖିବା ପାଇଁ, ଫାର୍ଷ୍ଟ ଫ୍ଲୋରକୁ ନେଇ ଆସିଲି। ଆଉ ଅଫିସର ହେରିକା ପଳେଇଲେ। ଭାଇ ବିଶେଷ ତମେ ମାନେ ଭାବୁଥିବ ମୁଁ କାହିଁକି ଭିଡ଼ିଓ କରିପାରୁନି ଅଫିସର ବସିକି, କାରଣ ବ୍ରିଗେଡ଼ିୟରଟା ନା ୱାନ୍ ଷ୍ଟାରଟା, ତ ତା ଆଗରେ ମୁଁ ଥଣ୍ଡା ବି ପିଇ ପାରୁନି, କାଳେ ଖରାପ ଭାବିବେ। ମୁଁ ସବୁ ଅଫିସର ସମାନ ନୁହଁ ନା, ଗୋଟେ ଗୋଟେ ଅଫିସର ଟିଙ୍ଗୁଶୁଳିଆ ଥାଆନ୍ତି। ତ ସେଇଠି ଯାଉଛନ୍ତି ଅଫିସର, ଆଗରେ ଆଗରେ ୟେଲୋ ଅଫିସର ଯାଉଛନ୍ତି, ପଛରେ ପଛରେ ସେ ହଜବେଣ୍ଡ ୱାଇଫ ବ୍ରିଗେଡ଼ିୟର ଅଛନ୍ତି। ଅଫିସର ବଡ଼ ଅଛନ୍ତି, ମ୍ୟାଡ଼ାମ ବୋଧେ ସାନ ଅଛନ୍ତି। ତ ଓକେ, ବୁଲିବାଲିକି ଆସନ୍ତୁ। ଆମେ ବାକି କ'ଣ କରିବା, ଆମେ ଏଇଠି ୱେଟ୍ କରିବା। ୱେଟ୍ ଛଡ଼ା ଆଉ ଆମ ଭାଗ୍ୟରେ କିଛି ନାହିଁ। ଆଉ ଅପେକ୍ଷା କରିବା କେତେବେଳେ ଆସୁଛନ୍ତି, ଆଉ ତାପରେ ମେଢ଼ ବୁଲାବୁଲି ହବ। ଆଉ ଚାଲ ଗାଡ଼ିରେ ଶୋଇବା, ଗାଡ଼ିରେ ରେଷ୍ଟ କରିବା, ତା ଛଡ଼ା ଆଉ କିଛି ଲାଭ ନାହିଁ। ତ ଭାଇମାନେ ଚାଲ ଯିବା ଏବେ। ଅଫିସର ଆସିଗଲେଣି, ଫୋନ୍ କଲେଣି, ମାନେ ପାର୍କିଂରୁ ଗଡ଼େଇଲି। ଓକେ, ଏବେ ଗାଡ଼ି ପାର୍କିଂରୁ କାଢ଼ିଦେଲି, ଯିବା ମାନେ ମେନ୍ ନନ୍ଦନକାନନର ସାମ୍ନା ଗେଟ୍ ପାଖକୁ ଯିବା, ମାନେ ଆଗ ବାଟ ଫ୍ରଣ୍ଟ। ଆଉ ଏଇଠୁ ପୁଣି ଏତେ ବାଟ ଚାଲିକି ତ ଆସିପାରିବେନି ନା, ବହୁତ କଷ୍ଟ କାମ ନା ଚାଲିକି ଆସିବା, ଆସିପାରିବେନି। ତ ସେଥିପାଇଁ ଆମେ ଗାଡ଼ି ବାହାର କରିକି ମେନ୍ ରୋଡ଼କୁ ପଳେଇବି ଆଉ ବୋଲି ଭାବୁଛି। ଆଉ ଏଇଟା ବେଟର ରହିବ। ତାପରେ ଯେଉଁ ବ୍ରିଗେଡ଼ିୟର ସାର୍, ସେ ଟିକେ ଆକ୍ଚୁଆଲି ବୟସ ହେଇଗଲାଣି, ସେଥିପାଇଁ ଆସିପାରିବେନି। ବୟସ୍କ ଲୋକ ପାଇଁ ଟିକେ ସମ୍ମାନ ଦେବା କଥା। ହଉ ଚାଲ ନନ୍ଦନକାନନ। ତ ଏବେ ଏଇଠି ଅପେକ୍ଷା କରିବାକୁ ପଡ଼ିବ ଷ୍ଟାଚୁ ପାଖରେ। ଆସି ସାରିଲା ପରେ ଏଠୁ ନେଇକି ଯିବା, ଦେଖିବା ଏବେ କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ତ ଟାଇମ୍ ହେଲାଣି 2ଟା 12 ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିନି। ଟିକେ ଯାହା ସକାଳେ ଟିକେ ବ୍ରେକଫାଷ୍ଟ ଯାହା କରିକି ଆସିଥିଲି। ଆଉ ଗୋଟେ ଡର କ'ଣ ଜାଣିଛ, ଏଇ ଯୋଉ ଚାକୁଣ୍ଡା ଗଛ ଯାକ ଅଛି, ଚାକୁଣ୍ଡା ଗଛ ତଳେ ରଖିବା ବି ଭାରି ଡର। ସବୁ ବର୍ଷାକୁ ଖତରିକି ପଡ଼ିଯାଉଛି, କାଳେ ଗାଡ଼ି ଫାଡ଼ି ଟୋଲା ହେଇଯିବ। ଆମର ଏଇ ପଟିଆ ବାଲା ରାସ୍ତାରେ ତ ପୁରା ବହୁତ ସାରା ପଡ଼ିଛି। ଛାଡ଼, ଯାହା ହବାର ଥିବ ହବ। ଆଉ ତ ଭାଇମାନେ, ମୋର ଡ୍ୟୁଟି କହିବାକୁ ଗଲେ ସରିଗଲାଣି। ଆଉ ଏବେ ବର୍ତ୍ତମାନ 3:30 ବାଜିଲାଣି, 3:40। ମୁଁ ଘରକୁ ପଳେଇ ଆସିଥିଲି। ଡ୍ୟୁଟି ସରିଲା, ମୁଁ ଅଫିସରଙ୍କୁ ମାନେ 120ରେ ଛାଡ଼ିଦେଲି। ଆଉ ଆଜି ହିସାବରେ କହିବାକୁ ଗଲେ ସେଇ 2600 2700 ଟଙ୍କା ଭଳିଆ ତାରି ଭିତରେ ହେଇଛି। ମାନେ ଟୋଟାଲି ସବୁଆଡ଼େ ବୁଲିଲି, ଆଉ ଭଲ କଥା ନା ନାଇଁ। ବାକି ମେଢ଼ ଦେଖେଇନି, ମେଢ଼ ଶେଷ 9ଟାରୁ ଆରମ୍ଭ, 4ଟା ସୁଦ୍ଧା ଶେଷ। ତ ଏବେ ବାକି ମୁଁ ଯାଉଛି ଆଉ ଗୋଟେ ଡ୍ୟୁଟିରେ, ଫେରୁ ଫେରୁ ବୋଧେ ସିଏ ହେଇଯିବ ସେ 9ଟା, ରାତି 9ଟା ହେଇଯିବ। ମୁଁ ଏଇନା ଯାଉଛି ସେ ଚିଲିକା ରାସ୍ତାକୁ ଯିବି।
ଆଉ ଖାସ କରିକି ଯୋଉ ଭାଇମାନଙ୍କ ଡ୍ୟୁଟି ଯାଉଛ, ଦେଖି ଚାହିଁକି ଡ୍ୟୁଟି ଯାଅ, ଭଲ ରେଟ୍ରେ ଯାଅ, ଆଲତୁ ଫାଲତୁ ରେଟ୍ରେ ଯାଅନି ଜମା। କିଛିଟା ବଞ୍ଚୁ, ମାନେ ମୋ ସିଧା କଥା କହିବାକୁ ଗଲେ କିଛିଟା ବଞ୍ଚୁ। ତ ଏବେ ମୁଁ ଚାଲିଲି ଆଉ ଗୋଟେ ଡ୍ୟୁଟିରେ। ମୋତେ ମିଳିଗଲା, ସେ ମୋର ଗୋଟେ ସାଙ୍ଗ ଦେଇଥିଲା, ଅତି ଅର୍ଜେଣ୍ଟରେ ମୋତେ ଡାକିଲା, କହିଲା ଭାଇ ଟିକେ ଆ କାଇଦି। କାଇରୁ ସେ ଯିବ ଆମର ଜଙ୍କିଆଠୁ ଟିକେ ଆଗକୁ ବୋଧେ। ତ ଚାଲ ଯିବା ଡେରି ନକରି। ଆଉ ଆପଣଙ୍କୁ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା? ଯଦି ଭିଡ଼ିଓଟା ଭଲ ହେଇଥିବ, ନିହାତି ଭାବରେ କମେଣ୍ଟରେ କିଛି ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ଆଉ ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ତ ଓକେ ଭାଇମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।